ଅସ୍ମିତା ପ୍ରଧାନ, କେଉଁଝର ବାସିନ୍ଦା। ଆଜି ଆମେ ମାନେ ସମସ୍ତେ ଆମର ବିଶ୍ୱର ସବୁଠୁ ବୃହତ୍ତମ ରଥକୁ ଆମେ ଆମର ଜଗନ୍ନାଥ ମନ୍ଦିର ପୁରୁଣା ବଜାରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କର ଏଠି ଆମର ବହୁତ ବିଶ୍ୱର ତ ସବୁଠୁ ବୃହତ ରଥ, ଯୋଉ ରଥରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ ହୁଅନ୍ତି। ଆଉ ଆଜି କାଲିଠୁ ଆମର ବର୍ଷା ଲାଗି ରହିଛି, ଲଘୁଚାପ ହବା ସତ୍ତ୍ୱେ ବି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏ କାର୍ଯ୍ୟକ୍ରମ ବହୁତ ବଢିଆ ସେ ଚାଲିଛି, ଆଗକୁ ବି ବହୁତ ଭଲସେ ଚାଲିବ।
ଶିଆଳି ଦୌଡ଼ରେ କେମିତି ଶିଆଳି ଦୌଡ଼ରେ?
ଶିଆଳି ଦଉଡ଼ି, ହଁ, ଏଠି ଗୋଟେ ବିଶେଷତ୍ୱ ଅଛି ଆମର। ଏଠି ରଥ ଦଉଡ଼ିଟା ଶିଆଳି ଦଉଡ଼ିରୁ ଆମର ତିଆରି। ତ ସେଇଟା ଆମର ସେଇ ଦଉଡ଼ି ପ୍ରସ୍ତୁତ ହେଇକି ଆସିଯାଇଥିଲା, ତ ଆଜି ସେଇ ଦଉଡ଼ିରେ ଆମର ରଥ ଟଣାଯିବ।
ମୋ ନାଁ ରାଧନ୍ୟା ଶର୍ମା।
କଣ କହିବେ, ଆଜି ଏତେ ବର୍ଷା, ଏତେ ବାଧାବିଘ୍ନ ପରେ ବି ଆସିକି ପହଞ୍ଚନ୍ତି, କାହା କୃପା, କାହା ଦୟା, କଣ?
ଆରେ ଜଗନ୍ନାଥଙ୍କ ଦୟା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ରଥଯାତ୍ରା, ଆଉ ଏତେ କଷ୍ଟରୁ, ଏତେ ବର୍ଷା ହଉଥିଲା, ତାପରେ ବି ଆମେ ଆସିଲୁ, କାହିଁକି ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ ସେଥିପାଇଁ।
ମାନେ ଏତେ ବାଧାବିଘ୍ନ ପରେ ବି ଆସିଲେ, ମାନେ ଆଶା ଥିଲା ଭଗବାନ?
ଆଜ୍ଞା, ଭଗବାନଙ୍କୁ ଦେଖିବାର ବହୁତ ହି ଆଶା ଥିଲା ଆମକୁ।
କଣ କେମିତି ଲାଗୁଛି ମା?
ବହୁତ ବଢିଆ ଲାଗୁଛି ଆସିକି, ବହୁତ ଖୁସି।
ଦେଖନ୍ତୁ, ଆମର ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
ସାର୍, ପାର୍କିଂ କର୍ଡନ ବ୍ୟବସ୍ଥା କେମିତି କଣ କରାଯାଇଛି?
ସବୁଆଡ଼େ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲୁ, ଆପଣମାନେ ପାଇଥିବେ। ଆଉ ସବୁଆଡ଼େ ଡାଇରେକ୍ସନ୍ସ ଦିଆହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହେବ, ଏଇଟା ଆମର ଆଶା ଅଛି।
କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛନ୍ତି?
ଆମେ ଭାବୁଛୁ ମୋର ଦେନ୍ 35,000 ଲୋକ ଆଜି ଦର୍ଶନ ନେବେ।
ସନ୍ଧ୍ୟାରାଣୀ ଓଝା।
ଏତେ ବର୍ଷା ଖରା ସତ୍ତ୍ୱେ ଦେଖୁନ ନାଚୁଥିଲେ ଠାକୁରଙ୍କ, କଣ ରହିଛି ଏତେ ଭାବ?
ଏ ନାଚ ତ ମୋର ନୁହଁ, ଏ ନାଚ ଆମର। କାହିଁକି ନା ପ୍ରଭୁଙ୍କ ପାଇଁ ଆମେ ଆଜି ନାଚୁଛୁ। ତ ବର୍ଷା ହଉ କି ପବନ ହଉ, ସେଥିରେ ଆମର କିଛି ମାନେ ଲେନଦେନ ନାହିଁ। ଆମେ ଯୋଉ ଭାବରେ ତାଙ୍କୁ, ଯୋଉ ପ୍ରେମରେ ଏତେ ଦିନ ଅଣସରରେ ପ୍ରଭୁ ରହିଲା ପରେ ଯେତେବେଳେ ଆମେ ତାଙ୍କୁ ରଥରେ ଦେଖୁଛୁ ଯେ ଭକ୍ତଙ୍କର ସେ ଠାକୁର, ସେ ରଥ ଛାଡ଼ିକି, ନିଜ ମନ୍ଦିର ଛାଡ଼ିକି ରଥକୁ ପଳେଇ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କ ଭାବ ଯଦି ଏତେ ଏତେ ଭଲ ପାଇବା ବାଲା ଭାବ, ତାହେଲେ ଆମେ ମାନେ ବି ତାଙ୍କ ପାଇଁ ସେତିକି ହିଁ ଡେଡିକେଟେଡ୍। ତ ବର୍ଷା ହଉ, ଯାହା ହଉ, ପ୍ରଭୁଙ୍କ ପାଇଁ ଆମେ ମାନେ ନୃତ୍ୟ ବନ୍ଦ କରିବୁନି।
କେତେ ଆନନ୍ଦ?
ଏଇ ନୃତ୍ୟ କଲା ପରେ ବହୁତ ଆନନ୍ଦ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ପାଇଁ ସମର୍ପିତ ହବାଟା ମୋର ସବୁଠୁ ବଡ଼ ଖୁସିର କଥା।
ପତିତ ପାବନ
ସିଏ ପତିତ ପାବନ, ଦୁଃଖୀମାନଙ୍କର ଦୁଃଖ ଶୁଣନ୍ତି। ସିଏ ଆମ ସବୁ କିଛି। କିଏ ତାଙ୍କୁ ଭାଇ ବୋଲି ମାନେ ତ କିଏ ତାଙ୍କୁ ସଖା ବୋଲି ମାନେ। ତ ଯେବେ ବି ଆମେ ତାଙ୍କୁ ମନେ ପକାନ୍ତି, ସେ ଯୋଉ ନା ଯୋଉ ଭାବରେ ହେଲେ ଆସିକି ଦର୍ଶନ ଦିଅନ୍ତି। ଆଜି ହିଁ ସେଇଟା ଗୋଟେ ତାଙ୍କର ମାନେ ଭାବ ଯେ ଯେମିତି ଭକ୍ତମାନଙ୍କ ପାଇଁ ସେ ଆସିକି ନିଜ ମନ୍ଦିର ଛାଡ଼ି, ନିଜେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହେଇ ଆସିକି ଭକ୍ତମାନଙ୍କୁ ଦେଖିବା ପାଇଁ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ।
କହିବି ଏତିକି, ପବିତ୍ର ରଥଯାତ୍ରା ପାଇଁ ସବୁ କେନ୍ଦୁଝରବାସୀଙ୍କୁ ଅଶେଷ ଅଶେଷ ଶୁଭକାମନା। ଆଉ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ବି ପ୍ରଭୁ ବଳଦେବଜୀଉଙ୍କ କୃପାରୁ ଆଜି ସୁଚାରୁ ରୂପେ ରଥଯାତ୍ରା ପାଳନ କରି ହେଉଛି। ଆଉ ପହଣ୍ଡି ବି ସୁରୁଖୁରୁରେ ହେଇପାରିଲା। ସବୁ ବଳଦେବଜୀଉଙ୍କୁ କୃପା, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଅପାର କୃପାରୁ ପାଗ ଟିକେ ସୁଧାର ଆସିଲା, ପାଗରେ ସବୁ ରୀତିନୀତି ଠିକ ଭାବରେ ହେଇପାରିଲା।
ଏତେ ବାଧାବିଘ୍ନ ପରେ ବି ଆପଣ ଆସିକି ପହଞ୍ଚି ଦର୍ଶନ କଲେ, କାହାର ମହିମା କହିବେ?
ଏଇଟା ପ୍ରଭୁ ବଳଦେବଜୀଉଙ୍କର ମହିମା, ତାଙ୍କର ଅପାର କୃପା ଯେ ସବୁ ବର୍ଷ ପ୍ରବଳ ବର୍ଷା ହୁଏ, ହେଲେ ବି ପ୍ରଭୁ ନିଶ୍ଚିତ ଭାବରେ ଟିକେ ପାଗ ଅନୁକୂଳ କରନ୍ତି। ତାଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପାଳନ କରି ହୁଏ।